କରୋନା ସଂକ୍ରମଣ ସୀମା ଟପୁଛି, ଅଧିକ ଚିନ୍ତା ବଢ଼ାଉଛି ହସ୍ପିଟାଲଗୁଡ଼ିକରୁ ପଜିଟିଭ୍ ବାହାରିବା। ଏହାକୁ ଆଖି ଆଗରେ ରଖି ଏମ୍କେସିଜି, ଭୁବନେଶ୍ୱର ଏମ୍ସର ଓପିଡିକୁ ବନ୍ଦ କରିଦିଆଯାଇଛି। କଟକ ବଡ଼ ମେଡିକାଲ ସମେତ ଚାରୋଟି ପ୍ରମୁଖ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଇଛି। ଭିସୁଟ୍ରୁ ଏକାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ବୁର୍ଲା ସହରକୁ 2 ଦିନ ସଟ୍ଡାଉନ୍ କରାଯାଇଛି। ସେପଟେ ମନ୍ତ୍ରୀଗୋଷ୍ଠୀ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, କୋଭିଡ-19ର ମୁକାବିଲା ପାଇଁ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ଗଠନ କରାଯାଉ ବୈଷୟିକ କମିଟି।
ମହାନଗରୀରେ ମେଡିକାଲ ଟେନ୍‌ସନ୍। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁରରେ ଥିବା ପ୍ରମୁଖ ସରକାରୀ ହସ୍ପିଟାଲରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରୋଗୀ ସେବା ପ୍ରଭାବିତ ଆଶଙ୍କା। ସତର୍କତାମୂଳକ ପଦକ୍ଷେପ ଭାବେ ଏସ୍ସିବି ମେଡିକାଲ ସହ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର, ଶିଶୁ ଭବନ ଏବଂ ସିଟି ହସ୍ପିଟାଲକୁ କରାଯାଇଛି ସାନିଟାଇଜ୍। ମେଡିକାଲ ପରିସରରେ ଥିବା ଜୁନିୟର ଡାକ୍ତରଙ୍କ ଛାତ୍ରାବାସ ଓ କ୍ୱାର୍ଟର୍ସଗୁଡ଼ିକ ମଧ୍ୟ ବିଶୋଧିତ ହୋଇଛି। ଏଭଳି ସ୍ଥିତିରେ ଆଣ୍ଟିଜେନ୍ କିଟ୍ରେ କରୋନା ପରୀକ୍ଷା ସହାୟକ ହେଉଥିବା କହିଛନ୍ତି ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ। ସେହିପରି ଭୁବନେଶ୍ୱର ଏମ୍ସରୁ ପଜିଟିଭ୍ ବାହାରିବା ପରେ ଶୁକ୍ରବାରଠାରୁ ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏମ୍ସ ଭୁବନେଶ୍ୱର ସ୍ୱାସ୍ଥ୍ୟସେବା ଆପ୍ ଶୁକ୍ରବାର ଲଞ୍ଚ ହେବା ପରେ ଏହା ଜରିଆରେ ରୋଗୀ ସେବା ଚାଲୁ ରହିବ।
ଆଣ୍ଟିଜେନ୍ କିଟ୍ ଗୋଟେ ଆମକୁ ଗୋଟେ ବର ସ୍ୱରୂପ ହେଇଛି। ଆମେ ପ୍ରଥମେ ପରଦିନ ସେ ଆଣ୍ଟିଜେନ୍ କିଟ୍ ଆମକୁ ପ୍ରଥମେ ଦିଆହେଲା। ଆମେ ସେଥିରେ 14ଟା ପ୍ରାୟ କେସ୍ କଲୁ। ଆମେ ହଠାତ୍ କିନା ସେଥିରୁ ଧରା ପଡ଼ିଗଲା ଗାଇନିଂରେ ଗୋଟେ ପଜିଟିଭ୍ ଅଛି। ତା ଦ୍ୱାରା କ'ଣ ହେଲା, ଆମେ ଯେଉଁ 15-20 ମିନିଟ୍ ଭିତରେ ରେଜଲ୍ଟ ପାଇଯାଉଛୁ, ଆମେ ତାକୁ ଇମିଡ଼ିଏଟଲି ସେଗ୍ରିଗେଟ୍ କରିଦେଉଛୁ ଏବଂ ଅନ୍ୟମାନଙ୍କୁ ୱାର୍ଣ୍ଣିଂ ଦେଇଦେଉଛୁ, ତମେ ସେଠି ସଂସ୍ପର୍ଶରେ ଆସନି।
କଟକ ଫାୟାର ଷ୍ଟେସନ ଓ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ଓ ଏସ୍ସିବି ମେଡିକାଲ ଫାୟାର ଷ୍ଟେସନର 6ଟି ଗାଡ଼ି ସହ 20 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ SCB medical, cancer hospital, Shishu Bhavan ଓ କଟକ ସିଟି ହସ୍ପିଟାଲ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରିବା ପାଇଁ ଡିଜିଙ୍କ ଆଦେଶ ଅନୁସାରେ ସାନିଟାଇଜ କରାଯାଉଛି।
We have taken this decision because many of the patients who are inside our hospital, as well as some of our staff, have tested positive. With this in mind, we have closed our walk-in OPD services.
Brahmapur ବଡ଼ ମେଡିକାଲରେ ମଧ୍ୟ ସମାନ ସ୍ଥିତି। ଡାକ୍ତର ଓ ନର୍ସ ପଜିଟିଭ୍ ଚିହ୍ନଟ ହେବା ପରେ ଏମ୍କେସିଜି ମେଡିକାଲର ଓପିଡିକୁ ବନ୍ଦ କରିଦିଆଯାଇଛି। ମେଡିକାଲର କେବଳ ଗୋଟିଏ ହିଁ ଗେଟ୍ ଖୋଲା ରହିଛି, ଯେଉଁ ଗେଟ୍ ଦେଇ ଗୁରୁତର ରୋଗୀ ଓ ତାଙ୍କର ଜଣେ ମାତ୍ର ସମ୍ପର୍କୀୟଙ୍କୁ ଭିତରକୁ ଛଡ଼ାଯାଉଛି। ସେପଟେ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳକୁ ଆସନ୍ତା 13 ତାରିଖ ଯାଏ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ଡାକ୍ତର, ନର୍ସ, ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗଠିତ ଟିମ୍ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ପ୍ରତି ଟିମ୍କୁ ଦୈନିକ 150 ଘରେ ଯାଞ୍ଚ ପାଇଁ ରହିଛି ନିର୍ଦ୍ଦେଶ।
9 ତାରିଖ ଠାରୁ 13 ଜୁଲାଇ ତାରିଖ ପର୍ଯ୍ୟନ୍ତ ଆମ ଗଞ୍ଜାମରେ ବିଏମସି ସବୁ ସହରାଞ୍ଚଳ ଏବଂ ସବୁ ବ୍ଲକ ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତ 5 ଦିନ ପାଇଁ ସଟ୍ଡାଉନ୍ ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି door to door health screening.
ମନ୍ତ୍ରୀଗୋଷ୍ଠୀ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେ କୋଭିଡ-19 ମୁକାବିଲା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବୈଷୟିକ କମିଟି କରାଯାଉ, ଯେଉଁଥିରେ ମାଇକ୍ରୋବାୟୋଲୋଜି, ଭାଇରୋଲୋଜିର ବିଶେଷଜ୍ଞ ଡାକ୍ତର, ଆର୍ଏମ୍ଆର୍ସିର ବୈଜ୍ଞାନିକ, ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କୁ ରଖାଯାଉ। ଏହି କମିଟି କରୋନା ମୃତ୍ୟୁର କାରଣ ଓ ପ୍ରତିକାର ଉପରେ ରିପୋର୍ଟ ଦେବେ। ଏହାଛଡ଼ା ଆରଟିପିସିଆର ଓ ଟେଷ୍ଟିଂ କିଟ୍ ମାଧ୍ୟମରେ ହେଉଥିବା କୋଭିଡ ପରୀକ୍ଷଣକୁ ନିୟମିତ ଭାବେ ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
ଇନଫ୍ରାରେଡ୍ ଥର୍ମାମିଟର, ଯାହା ଆପଣଙ୍କୁ ଦ୍ୱାରା ଜ୍ୱର କେତେ ଅଛି ଜଣାପଡ଼େ, ତାକୁ ଇମିଡ଼ିଏଟଲି ଲଗାଯାଉ ସେ ହସ୍ପିଟାଲ ଆଗରେ। ଆୟୁଷ ନିର୍ଦ୍ଦେଶକ ଏ ଯେଉଁ କୋଭିଡ଼-19ର ଆୟୁର୍ବେଦିକ ଔଷଧ ବାହାରେ ବିକ୍ରି ହେଉଛି, ତାର କାର୍ଯ୍ୟଦକ୍ଷତା ଏବଂ ତାର ପ୍ରକୃତ କାର୍ଯ୍ୟକର୍ତ୍ତା ଉପରେ ଏକ୍ଜାମିନ୍ କରିବେ ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ।
ଭିସୁଟ୍ ଅଧ୍ୟାପିକାଙ୍କ ଲିଙ୍କରେ ଏକାଧିକ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବୁର୍ଲା ସହରକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। କେବଳ ଭୀମସାରକୁ ଏହି ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। Bureau report, News 18 Odia.